ଛାତ୍ରଛାତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ସୁପର ଗିଫ୍ଟ। ଏବେ ସବୁଠୁ ଟପ୍ରେ ଭାରତ। ଭବିଷ୍ୟତ ଶିକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020 ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଶିକ୍ଷା କ୍ଷେତ୍ରର ପାଚେରୀ ଟାଣ କରିବାକୁ ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ଭାରତକୁ ଟପ୍ରେ ରଖିବାର ଲାଗି ଧର୍ମେନ୍ଦ୍ର କରୁଛନ୍ତି କସରତ। ଧର୍ମେନ୍ଦ୍ରଙ୍କ କାନ୍ଧରେ ଦେଶର ଶିକ୍ଷା କ୍ଷେତ୍ରର ଭବିଷ୍ୟତ। ଭବିଷ୍ୟତରେ କିଭଳି ଭାରତ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବ, ତାକୁ ନେଇ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ମ୍ୟାପ୍ ତିଆରି କରିବାରେ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଅନୁଯାୟୀ, ନୂଆଦିଲ୍ଲୀରେ ଏକ ମିଡିଆ ନେଟୱାର୍କର ଶିକ୍ଷା କନକ୍ଲେଭରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ପାରମ୍ପରିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ସହ ଦେଶରେ ଭବିଷ୍ୟତ ଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତି 2020 ବେଶ୍ ମହତ୍ତ୍ୱପୂର୍ଣ୍ଣ। ଜାତୀୟ ଶିକ୍ଷାନୀତି ଏକ ଦୂରଦୃଷ୍ଟି ସମ୍ପନ୍ନ ଢାଞ୍ଚା ଭାବେ ଉଭା ହୋଇଛି, ଯାହା ଭାରତରେ ଶିକ୍ଷାର ଭବିଷ୍ୟତକୁ ରୂପ ଦେଇଛି। ଏହା ସହ ଭିତ୍ତିଭୂମି, ଅନ୍ତର୍ଭୁକ୍ତୀକରଣ ଏବଂ ଆଧୁନିକରଣ ଉପରେ ଦୃଢ଼ ଧ୍ୟାନ ଦେଇ ଶିକ୍ଷା କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। ସେପଟେ ଭାରତର ଯୁବମାନଙ୍କ ପାଇଁ ଶିକ୍ଷା ସବୁବେଳେ ଏକ ପ୍ରମୁଖ ସ୍ତମ୍ଭ ଏବଂ ପ୍ରମୁଖ ଆକର୍ଷଣୀୟ ହୋଇଆସୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏନ୍ଇପି 2020 ଏକ ଆଗାମୀ ଚିନ୍ତାଧାରା ବିକଶିତ ହୋଇଛି, ଯାହା ଦେଶରେ ଶିକ୍ଷାର ଭବିଷ୍ୟତକୁ ପ୍ରଭାବିତ କରୁଛି। ଦେଶରେ 5ରୁ 23 ବର୍ଷ ବୟସର ପ୍ରାୟ 30 କୋଟି ଛାତ୍ର ରହି ଭାରତରେ ଶିକ୍ଷାଗତ ସଂସ୍କାରର ମହତ୍ତ୍ୱକୁ ସୂଚିତ କରେ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହିଭଳି ଦେଶରେ ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବା ନିମନ୍ତେ ଧର୍ମେନ୍ଦ୍ର ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ବ୍ୟୁରୋ ଇନପୁଟ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।